ମାନେ ଉତ୍କଳ ଦିବସ, ଯେଉଁଟାକି ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ଓଡ଼ିଶା ଦିବସରେ ପରିଣତ କରିଛନ୍ତି। ଓଡ଼ିଶା ଦିବସ ପାଳନ କରାହେଇଛି। 1936 ମସିହା ଆଜିର ଦିନରେ ଓଡ଼ିଶା ଏକ ପ୍ରଥମ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ପରିଗଣିତ ହେଲା। ତା ପୂର୍ବରୁ ଆମେ ବିହାର ସାଙ୍ଗରେ ଥିଲୁ ଏବଂ ବହୁତ ଗୁଡ଼ିଏ ପ୍ରୋଭିନ୍ସ, ମାଡ୍ରାସ ପ୍ରୋଭିନ୍ସରୁ ଆସିଲା ମାନେ ଗଞ୍ଜାମ ଏବଂ ଅନ୍ୟ ଅଞ୍ଚଳ, ଏବଂ ସେଣ୍ଟ୍ରାଲ ପ୍ରୋଭିନ୍ସରୁ ସମ୍ବଲପୁର ଅଞ୍ଚଳ, ତାପରେ କୋରାପୁଟ ମିଶିଲା। ଏବଂ ଏଇ ଯେଉଁ ଓଡ଼ିଶା ପ୍ରୋଭିନ୍ସ ଯେଉଁଟା କହୁଛନ୍ତି ଥିଲା ମାନେ ବ୍ରିଟିଶ ଇଣ୍ଡିଆର, ଯେଉଁଟାକି ବିହାର, ଆମର ସରି ଯାଜପୁର, କଟକ ଏଇ ଅଞ୍ଚଳ ଏବଂ କେଉଁଝର ଯେଉଁ ଏରିଆ ଆପଣ କହୁଛନ୍ତି, ବାଲେଶ୍ୱର, ଏସବୁ ମିଶିକି ଏକ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ପରିଗଣିତ ହେଲା। ଏବଂ ନୀଳଗିରି ଯେଉଁଟାକି ନଥିଲା, ନୀଳଗିରି ପରେ ଆକ୍ସେସନ୍ ହେଲା, ମାନେ ପ୍ରିନ୍ସଲି ଷ୍ଟେଟ୍ ଥିଲା, ସେ ଓଡ଼ିଶା ସହିତ ମିଶିଲା। ତେଣୁ ବର୍ତ୍ତମାନ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଷ୍ଟ୍ର। ଉତ୍କଳ ଯେହେତୁ ଗଙ୍ଗାଠାରୁ ଗୋଦାବରୀ ଉତ୍କଳ ଥିଲା, ଉତ୍କଳ ଦିବସ ଆମେ ପାଳନ କରୁଥିଲୁ। ଉତ୍କଳ ସମଗ୍ର ରାଜ୍ୟ ଥିଲା। ବର୍ତ୍ତମାନ ଏଇ ବର୍ଷ ସମସ୍ତଙ୍କୁ ମିଶିକି ଉଡ୍ର, ଓଡ଼ିଶା, କୋଶଳ ସବୁ ମିଶିକି ଓଡ଼ିଶା ରାଜ୍ୟ ଯେଉଁ ହେଇଛି, ତେଣୁ ଓଡ଼ିଶା ଦିବସ ପାଳନ କରାହେଉଛି। ଏବଂ ଆଜି ମଧ୍ୟ ମାନେ ଯାଜପୁର ଆମ ଭାଗ୍ୟ ମାନେ ବହୁତ ଗର୍ବ ଅନୁଭବ କରିଥା। ଅତୀତରେ ଓଡ଼ିଶାର ଉତ୍କଳର ରାଜଧାନୀ ଥିଲା ଯାଜପୁର, ଯଯାତି କେଶରୀଙ୍କ ପିରିୟଡ଼ରେ, ଯେଉଁଟାକି ଏଇ ଯାଜପୁର ମାଟି ତା ରାଜଧାନୀ ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ବହୁତ ଦିନ ପରେ, ମାନେ ଯେଉଁଟା କୁହନ୍ତି ମୁକୁନ୍ଦ ଦେବଙ୍କ ପରେ, ମୁକୁନ୍ଦ ଦେବ ଯେଉଁ ହେଲେ 1558 ମସିହାରେ ତାଙ୍କର ପଡ଼ିଲା ପରେ ଗୋଟେ ଭ୍ୟାକ୍ୟୁମ୍ ହେଇଥିଲା। ତାପରେ ଯେଉଁ ହେଲା ପରେ ତା ମଝିରେ ଆମର ମାନେ ବହୁତ ବର୍ଷ ପରେ 1993 ମସିହା ଆଜିର ଦିନରେ ଯାଜପୁର ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ପରିଗଣିତ ହେଲା। ଏବଂ ଯାଜପୁର ଜିଲ୍ଲାକୁ ନେଇକି ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ଜାରି ରହୁଛି। ଆମର ମାନ୍ୟବର ହସ୍ତଶିଳ୍ପ ବୟନଶିଳ୍ପ ମନ୍ତ୍ରୀ ଆଜି ମୁଖ୍ୟ ଅତିଥି ଭାବେ ହେଇ ତାଙ୍କ ଅଭିଭାଷଣ ରଖିଲେ ଏବଂ ଯାଜପୁର ଜିଲ୍ଲାକୁ ଏକ ବିକଶିତ ଯାଜପୁର ଜିଲ୍ଲାରେ ପରିଣତ କରିବା ପାଇଁ ଆମେ ଚେଷ୍ଟିତ। ଜାତୀୟ ସଙ୍ଗୀତଠାରୁ ଆରମ୍ଭ କରିକି ଉତ୍କଳ ଇଏରେ ବନ୍ଦେ ଉତ୍କଳ ଇଏ ଉତ୍କଳଟା ରହିଥିଲା। ସରକାର ଯେତେବେଳେ ପଶ୍ଚିମାଞ୍ଚଳ କେତେ ଜଣ ଡିମାଣ୍ଡ କଲେ, ସରକାର ତାକୁ ଓଡ଼ିଶା ଦିବସ କରିଛନ୍ତି। ସେଥିପାଇଁ ସରକାର ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସ୍ୱାଗତ ଜଣାଇବୁ, ଆମେ କିଛି ଜଣାଇବାର ନାହିଁ। ପରିବର୍ତ୍ତନ ନାଁଟା ତ ଆସ୍ତେ ଆସ୍ତେ ପରିବର୍ତ୍ତନ, କେତେବେଳେ ଉଡ୍ର ଥିଲା, ବହୁତ ପରିବର୍ତ୍ତନ ହେଇଛି। ଉଡ୍ର, ସେ ତ ସେପଟ ସାଇଡ଼ କୋଶଳ, କଳିଙ୍ଗ, ତାପରେ ଉତ୍କଳ, ଓଡ଼ିଶା, ବର୍ତ୍ତମାନ ଓଡ଼ିଶା ଦିବସ ପାଳନ ହେଉଛି, ସେଥିପାଇଁ ଆମେ ସ୍ୱାଗତ କରୁଛୁ।
1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ଆଜିକି 89 ବର୍ଷ ପୁରୀ 90 ବର୍ଷରେ ପଦାର୍ପଣ କଲା। ଯେଉଁ ମହାପୁରୁଷମାନଙ୍କର ଅବଦାନରେ ଆଜି ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଛି, ସେମାନଙ୍କୁ ଆଜି ଆମେ ମାଲ୍ୟାର୍ପଣ ଅର୍ପଣ କଲୁ, ତାଙ୍କୁ କୃତଜ୍ଞତା ଜ୍ଞାପନ କଲୁ ଏବଂ ତାରି ତାଙ୍କୁ ସବୁ ମନେ ପକାଇବା ପାଇଁ ଆଜି ଏଠି ଗୋଟେ ସାଂସ୍କୃତିକ ଭବନରେ ସଭା ମଧ୍ୟ ଆୟୋଜନ କରାଯାଇଥିଲା। ବିଶେଷ କୃତି ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ପୁରସ୍କାର ବିତରଣ କରାଗଲା ଏବଂ ଓଡ଼ିଶାକୁ କେମିତି ଏକ ବିକଶିତ ଓଡ଼ିଶା ଗଠନ କରାଯିବ 2036 ସୁଦ୍ଧା ଏବଂ ବିକଶିତ ଭାରତ ଗଠନ ହେବ 2047 ସୁଦ୍ଧା, ତାକୁ ମଧ୍ୟ ଆଲୋଚନା କଲା। ମୁଖ୍ୟ ବକ୍ତା ଜଣେ ପ୍ରଫେସର ଆସିଥିଲେ, ସେ ମଧ୍ୟ ବହୁ ମୂଲ୍ୟବାନ ଭାଷଣ ଦେଲେ। ଆମର ଯାଜପୁର ସାଂସଦ ରବୀନ୍ଦ୍ର କୁମାର ବେହୁରିଆ ମଧ୍ୟ ଉପସ୍ଥିତ ଥିଲେ, ସେ ମଧ୍ୟ ବହୁ ମୂଲ୍ୟବାନ କଥା କହିଲେ। ଯାଜପୁର ଆଗରୁ କେମିତି ରାଜଧାନୀ ଥିଲା, ଏଠି ଗୌତମ ବୁଦ୍ଧଙ୍କର କେମିତି ସ୍ଥିତି ସବୁ ଅଛି, ବିଭିନ୍ନ ପ୍ରକାର ଜିନିଷ ସବୁ ଆଲୋଚନା ହେଲା। ବିକଶିତ ଓଡ଼ିଶା କେମିତି ହେବ, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କର। ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟ ଏଠି ଯାହା ଯାହା କରାହେଇଛି ନୂଆ ବଜେଟରେ, ତାକୁ ମଧ୍ୟ ସରକାର ତରଫରୁ ମୋତେ ମଧ୍ୟ କୁହାଯାଇଥିଲା, ତାକୁ ମଧ୍ୟ ମୁଁ ଆଲୋଚନା କଲି। ବହୁତ ପ୍ରୋଗ୍ରାମରେ ଭଲ ହେଲା, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମିଡ଼ିଆ ଭାଇମାନେ ମଧ୍ୟ ଆକୁ କେମିତି ପ୍ରଚାର ପ୍ରସାର କରିବେ ତାକୁ ମଧ୍ୟ ଦାୟିତ୍ୱ ଦେଇ ବକ୍ତବ୍ୟ ଶେଷ କରୁଛି।
ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଯେଭଳି ଭାବରେ ଯାଜପୁର ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲେ, ତାପରେ ଓଡ଼ିଶାରେ ଯାଜପୁର ଜିଲ୍ଲାର ଯେଉଁ ବରପୁତ୍ରମାନେ ହେଉଛନ୍ତି, ବ୍ରଜସୁନ୍ଦର ଦାସ ହୁଅନ୍ତୁ କିମ୍ବା ବିଚିତ୍ରାନନ୍ଦ ଦାସ ହୁଅନ୍ତୁ, ସାନନ୍ଦ ସାଉଁଟି, ହାଡ଼ିବନ୍ଧୁ, ମାୟାଧର, ଏମାନେ ଯେଉଁମାନେ ସବୁ ଯାଜପୁରର ଅନନ୍ୟ ପ୍ରତିଭାର ଅଧିକାରୀ ବରପୁତ୍ରମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେମାନଙ୍କ ପ୍ରତି ଶ୍ରେଷ୍ଠ ଭାବରେ କିଭଳି ସେମାନଙ୍କର ଅତୀତର ଗାଥାକୁ ନେଇକି ବିଶ୍ୱ ଦରବାରରେ ଯାଜପୁର ପହଞ୍ଚିବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ସମସ୍ତ ରାଜନୈତିକ ବ୍ୟକ୍ତିମାନେ, ବୁଦ୍ଧିଜୀବୀମାନେ, ଶିକ୍ଷାବିତ୍ମାନେ, ସାମଗ୍ରିକ ଭାବରେ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଆଲୋଚନା କରନ୍ତୁ। ଯାଜପୁର ଐତିହ୍ୟ ପରମ୍ପରାକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଉଦ୍ୟମ କଲେ ଯାଜପୁରର ଇତିହାସ ଆହୁରି ରୁଦ୍ଧିମନ୍ତ ହୋଇପାରିବ।
ଅତୀତରେ ଏ ଜିଲ୍ଲା ପ୍ରତିଷ୍ଠା ଦିବସକୁ କିଭଳି ଭାବରେ ପାଳନ କରାଯାଇଥାଏ ଆପଣମାନେ ଉପଲବ୍ଧି କରିଛନ୍ତି, କିନ୍ତୁ ଚଳିତ ଥର ଯେଭଳି ଭାବରେ ପାଳନ କରାଯାଉଛି ନିଶ୍ଚିତ ଭାବରେ ଏକ ନୈରାଶ୍ୟଜନକ ଭାବରେ ପାଳନ କରୁଥିବା ଭଳି ମୁଁ ଉପଲବ୍ଧି କରୁଛି। ଗୋଟିଏ ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠ ଭିତରେ ପାଳନ କରିଦେଲେ ଯେ ଉତ୍ସବ ପାଳନ ହୋଇଗଲା, ତାକୁ ଯଦି ଭାବିବା ଆମେ ଠିକ୍ ଭାବରେ କରୁଛେ, ତାହା ଠିକ୍ ହେବ ନାହିଁ। ଇଏ ଫଙ୍କସନ୍, ଇଏ ଯେଉଁ ଉତ୍ସବ, ଇଏ ହେଉଛି ଯାଜପୁରବାସୀଙ୍କର ଉତ୍ସବ। ପ୍ରତ୍ୟେକ ଯାଜପୁରବାସୀଙ୍କର ଏଥିରେ ସଂଯୋଗ ରହିବା ଦରକାର। ଏବଂ ଏଥିସହିତ ଆଉ ଗୋଟିଏ ଉତ୍ସବ ଆଜି ଯୋଡ଼ି ହେଇଛି, ଉତ୍କଳ ଦିବସ। ଯେଉଁ ଉତ୍କଳ ଭାଷାଭିତ୍ତିକ ଯେଉଁ ପ୍ରଦେଶ ଗଠନ ହେଇଥିଲା, ସେ ଭାଷାଭିତ୍ତିକ ପ୍ରଦେଶ ଗଠନର ଆଜି ହେଉଛି ତା'ର ଜନ୍ମ ଦିବସ। 1936 ମସିହାରୁ ଆଜି 90 ବର୍ଷ ଧରି ଉତ୍କଳ ନାମରେ ଏ ଦିବସକୁ ଆମେ ପାଳନ କରୁଥିଲେ। ଚଳିତ ଥର ସରକାର ତାକୁ ଓଡ଼ିଶା ଦିବସ ଭାବରେ ପାଳନ କରୁଛନ୍ତି। ଯେଭଳି ଭାବରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟର ରଙ୍ଗ ବଦଳାଉଛନ୍ତି, ଆଜି ନାମ ବି ସରକାର ବଦଳାଇ ଦେଲେ। କ'ଣ ଯଥାର୍ଥତା ଥିଲା ତାହା ଆମେ ଜାଣିପାରୁନାହାନ୍ତି। କିନ୍ତୁ ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରୁଛେ, ଉତ୍କଳର ମହିମା ଗାନ କରୁଛେ, କିନ୍ତୁ ସେଇ ଉତ୍କଳ ଦିବସ ଥାଇକି ତା କଡ଼ରେ ଓଡ଼ିଶା ଲେଖା ହେଇଥିଲେ କ'ଣ ଅଯୁକ୍ତ ହେଇଯାଇଥାନ୍ତା? ମୁଁ ଭାବୁଛି କିଛି ଅଯୁକ୍ତ ହେଇନଥାନ୍ତା। କିନ୍ତୁ ଆଜି ନାମ ପରିବର୍ତ୍ତନ କରାଯାଇକି ଉତ୍ସବ କରାଯାଉଛି। କିନ୍ତୁ ଯେଉଁ ଉତ୍ସବ କରାଯାଉଛି, ଯେଉଁ ଉତ୍ସବରେ ଯେଉଁମାନଙ୍କର ତ୍ୟାଗ ରହିଛି, ସମସ୍ତଙ୍କୁ ଆଜି ବି ସାମିଲ କରାଯାଇ ପାରିଥାନ୍ତା। କିନ୍ତୁ ଆଜି ମୁଁ ଦେଖୁଛି ଯେଉଁ ସାଇନବୋର୍ଡ଼ ଲଗାଯାଇଛି, ସେଥିରେ ବହୁ ତ୍ୟାଗୀ ଜନତାମାନଙ୍କର ନାମ ବି ନାହିଁ ସେଠି। ଆଜି ଆମ ଜିଲ୍ଲା ସଦର ମହକୁମା ପାଇଥିଲେ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପାଇଁ, ତାଙ୍କର ସ୍ମୃତି ନାହିଁ ଏଠି। ଏବଂ ବିଚିତ୍ରାନନ୍ଦ ଦାସ କୁହନ୍ତୁ, ବ୍ରଜସୁନ୍ଦର ଦାସ କଥା କୁହନ୍ତୁ, ମାଳତୀ ଚୌଧୁରୀଙ୍କ କଥା କୁହନ୍ତୁ, ରମାଦେବୀଙ୍କ କଥା କୁହନ୍ତୁ, ଶାରଦା ଦେବୀଙ୍କ କଥା କୁହନ୍ତୁ, ବହୁ କାଳଜୟୀ ମହାତ୍ମା ନାରୀ ନେତ୍ରୀମାନେ, ଯେଉଁମାନେ ଏ ଯେଉଁ ପ୍ରାଦେଶିକ ପ୍ରଦେଶ ଗଠନରେ ଯାହାଙ୍କର ଭୂମିକା ଅବର୍ଣ୍ଣନୀୟ, ଆଜି କୌଣସି ମହିୟସୀ ମହିଳାଙ୍କର ନାମ କି ଫଟୋଚିତ୍ର ଆଜି ବ୍ୟାନରରେ ଦେଖିବାକୁ ଆମେ ପାଉନାହୁଁ। ତେଣୁ ଆଜି ମହିଳା ଜାତି ପ୍ରତି ଆଜି ଏ ସରକାର ଅସମ୍ମାନ କରିଛନ୍ତି। ତେଣୁକରି ଆଜି ଏ ଯେଉଁ ଉତ୍ସବକୁ ଆହୁରି ଭଲ ଭାବରେ କରାଯିବାର ଆବଶ୍ୟକତା ଥିଲା ଏବଂ ଯେଉଁ ମହିଳାମାନଙ୍କର, ମହିୟସୀ ମହିଳାମାନଙ୍କର ତ୍ୟାଗ ଥିଲା, ତାଙ୍କୁ ଆଜି ଆମେ ସମ୍ମାନିତ କରିବାର ଥିଲା। ଏବଂ ଯାଜପୁରର ଯେଉଁମାନେ ପୁରୁଷ, ଯେଉଁମାନଙ୍କ ତ୍ୟାଗରେ ଉତ୍କଳ ପ୍ରଦେଶ ଗଠନରେ ଯାହାଙ୍କର ଭୂମିକା ଥିଲା, ସେମାନଙ୍କୁ ବି ଆଜି ଆମେ ମିନିମମ୍ ଯାଜପୁର ଫଙ୍କସନ୍ରେ, ଯାଜପୁର ଉତ୍ସବରେ ତାଙ୍କୁ ଆମେ ସ୍ଥାନିତ କରିପାରିଥାନ୍ତେ। ତେଣୁ ଏସବୁ କାର୍ଯ୍ୟକ୍ରମ ନ ହୋଇଥିବାରୁ ଟିକେ ମନରେ କ୍ଷୋଭ ଆସିଛି। କିନ୍ତୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ସଚେତନ ହେବା ଉଚିତ ଏବଂ ଆଗାମୀ ଦିନରେ ଏହି ଉତ୍ସବକୁ ଆହୁରି ଭଲ ଭାବରେ କରାଯିବାର ଆବଶ୍ୟକତା ରହିଛି। ଆହୁରି କଲେ ନିଶ୍ଚିତ ଭାବରେ ଯାଜପୁରବାସୀ।